ଯେଉଁ ପିଏଚ୍ ରହିଲା, ଯେଉଁ ପରିସ୍ଥିତିରେ ପିଏଚ୍ ଆମ ପାକସ୍ଥଳୀଟା ହଜମ କରିପାରୁଛି, ହେଲା କି? ତାହେଲେ ଯଦି କୌଣସି କାରଣରୁ, ବୁଝିଲା, ଯଦି କୌଣସି କାରଣରୁ ସେ ପିଏଚ୍ ପରିସ୍ଥିତିରେ ଅଦଳ ବଦଳ ହେଇଯିବ। ଆଚ୍ଛା, ଆମେ ଯେତେବେଳେ ପାଣି ପିଉଛେ, ହେଲା, ତାହେଲେ କ'ଣ ନା ଲଘୁକରଣ ହେଇ ସେ ଅମ୍ଳଟା ରହୁଛି, ତେଣୁ ଅଧିକ ଯନ୍ତ୍ରଣା କରୁ ନାହିଁ। ତାହେଲେ ଯଦି ମନେକର ଧରି ସେ ଲଘୁକରଣ ନହେଲା, ତାହେଲେ ଯନ୍ତ୍ରଣା ହେବ ନା ନାହିଁ? ହେଲା କି? ତାପରେ ଆଉ ଗୋଟେ କଥା ରହିଲା କ'ଣ ନା, ଯେଉଁମାନେ ଅଧିକା ନ ଖାଇବ ଅଧିକ ସମୟ, ତାହେଲେ କ'ଣ ହେବ? ସେ ଅମ୍ଳ ଯେତେବେଳେ କ୍ଷରଣ ହେବ, ତ ସେ କ'ଣ ହେବ? ସେଇ ପେଟ ଯନ୍ତ୍ରଣା କାରଣ ହେବ। ଆଚ୍ଛା, ତାହେଲେ କ'ଣ ନା ସେ ଅମ୍ଳ ଯେତେବେଳେ କ୍ଷରଣ ହେବ, ତାହେଲେ ସେ ବି ଆମର କ'ଣ କରିବ ନା ପେଟ ଯନ୍ତ୍ରଣା, ଅଧିକ କ୍ଷରଣ ହେବ, ତାହେଲେ ପେଟ ଯନ୍ତ୍ରଣା କାରଣ ହେବ। ଆଚ୍ଛା, ଆଉ ଗୋଟେ କଥା କ'ଣ ହେଇଛି ନା, ମନେକର ଯାଇଛ ଭୋଜିକି, ହେଲା, ତ ଅଧିକା ଖାଇଦେଇଛ, ଓକେ, ତାହେଲେ ଯେତେବେଳେ ତୁମେ ଅଧିକା ଖାଇଦେଇଛ, ତାହେଲେ କ'ଣ ହେବ ନା ସେ ଖାଦ୍ୟକୁ ହଜମ କରିବା ପାଇଁ ଯେତିକି ପରିମାଣରେ ଅମ୍ଳ ଆବଶ୍ୟକ, ତାଠାରୁ ଅଧିକା କ୍ଷରଣ ହେବ, ତାହେଲେ କ'ଣ ପେଟ ଯନ୍ତ୍ରଣା କାରଣ ହେବ। ଆଚ୍ଛା, ତାହେଲେ କ'ଣ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ବୁଝିଲେ ନା, ଯଦି ଆମେ ପାଣି ନ ପିଇଲେ ତାହେଲେ ଯେଉଁ ଅମ୍ଳ କ୍ଷରଣ ହେଉଛି ସେଟା ଠିକ୍ସେ ମାନେ ଲଘୁକୃତ ହେଇପାରିଲାନି, ତାହେଲେ ସେଥିପାଇଁ ପେଟ କାମୁଡ଼ିଲା। ଦ୍ୱିତୀୟ, ଖାଦ୍ୟ ଠିକ୍ସେ ନ ଖାଇଲେ ତାହେଲେ କ'ଣ ହେଲା? ସେ ଅମ୍ଳ କ୍ଷରଣ ହେଲା କିନ୍ତୁ ସେ କୌଣସି ଜାଗାରେ ମିଶି ପାରିଲାନି, ତାହେଲେ ସେ କ'ଣ ହେଲା ନା ପେଟ ଯନ୍ତ୍ରଣା କାରଣ ହେଲା। ତାପରେ ପୁଣି ଥରେ ଆଉ ଗୋଟେ କଥା ଜାଣିଲେ କ'ଣ ନା, ତୁମ ବହିରେ ଯେଉଁଟା ଦେଇଛି ଯେ ଯଦି ଆମେ ଅତ୍ୟଧିକ କୌଣସି ଖାଦ୍ୟ ଖାଇଲେ ବା ଗରୁ ଜିନିଷ ଖାଇଦେଲେ, ଗରୁ ଜିନିଷ ମାନେ ହେଭି ଜିନିଷ, ମୁଁ କଥା ଚିକେନ୍ ଫିକେନ୍ ପୁରା ଚୁଟି ପର୍ଯ୍ୟନ୍ତ ଖାଇ, ତାହେଲେ କ'ଣ ହେବ ନା ଆବଶ୍ୟକତା ଠାରୁ ଅଧିକ ଅମ୍ଳ କ୍ଷରଣ ହେବ, ହେଲା କି, ଯେଉଁଟା କ'ଣ କରିବ ନା ଆମ ପେଟ ଯନ୍ତ୍ରଣା କାରଣ ହେବ। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଜାଣିଛ ଅମ୍ଳର ଅପୋଜିଟ୍ ହେଲା କ୍ଷାର। ତାହେଲେ ଯେତେବେଳେ ଅମ୍ଳ ଆସି ପହଞ୍ଚିବ, ତାହେଲେ ଆମେ କ'ଣ ପ୍ରୟୋଗ କରିବା? କ୍ଷାର ପ୍ରୟୋଗ କରିବା। ଆଚ୍ଛା, କ୍ଷାର ପ୍ରୟୋଗ କରିବା ବୋଲିକି ତୁମେ ଯାଇ ଚୂନ ଖାଇବନି, ଓକେ, ଚୂନ କ୍ଷାରିଆ, ତୁମେ କହିବ ଆଉ ଚୂନ ତ ଭଲ କ୍ଷାରିଆ ନା, ଚୂନ ନୁହେଁ, ହେଲା। ଆଉ ଗୋଟେ ଅଛି ବଫର ସଲ୍ୟୁସନ୍, ସେ ବିଷୟରେ ତୁମର କୋର୍ସ ନାହିଁ, ତ ତା ବିଷୟରେ ମୁଁ ଯାଉନି, ହେଲା କି? ସେଟା କ'ଣ ଚୂନ ଖାଇବନି, ତେଣୁ ମୃଦୁ କ୍ଷାରକ ବ୍ୟବହାର କରାଯିବ, ହେଲା କି? ଯେମିତି ମୃଦୁ କ୍ଷାରକ ହେଲେ କ'ଣ ତୁମର ଯେଉଁ ଆଣ୍ଟାସିଡ଼ ଯେଉଁ ପିଅନ୍ତି ଆଣି, କ'ଣ ସେ ଡାଇଭର ନା କ'ଣ ତାକୁ କୁହନ୍ତି, ଆଉ ଟିକେ ଭଲ ମିଠା ମିଠା ଲାଗିବ, ତାକୁ ଆଣି ପିଅନ୍ତି। ବା ମନେକର ଯେଉଁ ପ୍ରତି ଅମ୍ଳ ବଟିକା ଆଣି ଖାଆନ୍ତି, ଆଣ୍ଟାସିଡ଼ ଟ୍ୟାବଲେଟ୍ ବା ଇନୋ, ଓକେ, ଆଣିକି ପିଅ, ଓକେ। ଏଇ ଜିନିଷ ସବୁ ସରିଲା ଆମର ପରିପାକ ବ୍ୟବସ୍ଥାରେ ପିଏଚ୍। ଆଚ୍ଛା, ଆଉ ଗୋଟେ କଥା ରହିଲା କ'ଣ, ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟ କାରଣ ମୁଁ କହିସାରିଛି। ଆଚ୍ଛା, ତାପରେ ହେଲା କ'ଣ ନା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା, ସେଟା କେମିତି ହେଉଛି ନା ଦେଖିଥିବ ସ୍କୁଲରେ ଯେତେବେଳେ କୁହନ୍ତି ଘାସ ଫାସ ଉପାଡ଼ିବ, ଓକେ, ବିଛୁଆତି ଗଛ ଯେତେବେଳେ ଲାଗିଯାଏ ବଢ଼ିଆ ଲାଗେ ନା ହାତକୁ, ହେଲା, ଖାଲି କୁଣ୍ଡେଇ ହେଉଥିବ ନାଇଁ। ସେଠି କ'ଣ ହେଇଛି ନା ବିଛୁଆତି ପତ୍ରରେ କ'ଣ ଥାଏ? ଫର୍ମିକ୍ ଏସିଡ଼୍ ଥାଏ। ବିଛୁଆତିରେ ଯେଉଁ ଫୁଟା ଫୁଟା ହେଇଛି, ଯେଉଁ ରୁମ ରୁମ ହେଇଛି, ତା ଦେହରେ ଫର୍ମିକ୍ ଏସିଡ଼୍ ଥାଏ। ଯେତେବେଳେ ସେ ଫର୍ମିକ୍ ଏସିଡ଼୍ ଆମ ଶରୀର ଭିତରେ ପଶିଯାଏ, ତାହେଲେ ସେ କ'ଣ କରେ? ଯନ୍ତ୍ରଣାର କାରଣ ହୁଏ, ଓକେ। ତେଣୁ ତାପରେ ତୁମର ପିମ୍ପୁଡ଼ି କାମୁଡ଼ା ରହିଲା, ସେଥିରେ ଫର୍ମିକ୍ ଏସିଡ଼୍ ରହିଲା। ଆଚ୍ଛା, ତାମାନେ କହିବାର ଅର୍ଥ ହେଉଛି ଯେ ଯେତେବେଳେ ଆମେ ବିଛୁଆତି ହେଲା ବା ପିମ୍ପୁଡ଼ି ହେଲା, ସେମାନେ ସବୁ କାମୁଡ଼ନ୍ତି, ଯେତିକି ସେମାନେ ଯନ୍ତ୍ରଣା ନ ଦିଅନ୍ତି କ'ଣ ନା ତାଠାରୁ ଅଧିକ ଯନ୍ତ୍ରଣା ତାଙ୍କ ଭିତରେ ଥିବା ଏସିଡ଼୍ଟା ଦିଏ, ଓକେ। ନହେଲେ ତ ପିମ୍ପୁଡ଼ିକି ଖାତିର କରନ୍ତିନି ନା ତାକୁ ଧରିକି, ହେଲା। ତେଣୁ ପିମ୍ପୁଡ଼ି ପାଖରେ କ'ଣ ହେଇଛି ନା ସେ ତାର ଏସିଡ଼୍ ରଖିକି ବସିଛି, ଏଇ ଯଦି ନାଗିଛୁ ନା ହେଲା ତାହେଲେ ଯିବି କାମୁଡ଼ିବି ତୋତେ, ହେଲା। ତାପରେ କ'ଣ ହେଇଛି, ଧରିକି ବସିଥିବ ପିମ୍ପୁଡ଼ି ହେଲା, ଜନ୍ଦା ହେଲା ତାଙ୍କ ପାଟିରେ। ହୁଁ ହୁଁ କହ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଆରେ ରାଜା, ମାଇକ୍ରୋଫୋନଟା ଅଫ୍ କର, ଇକୋ ହେଉଛି ହେଲା। ଯଦି କ'ଣ ଦରକାର ଅଛି ମାଇକ୍ରୋଫୋନ୍ ଅନ୍ କରି କହିବ, ଓକେ। ଆଚ୍ଛା, ତାପରେ ହେଲା କ'ଣ ନା ହଁ, ଯେତେବେଳେ ଆମର ବିଛୁଆତି ପତ୍ର କାମୁଡ଼ିଲା, ସେଟା ଅମ୍ଳୀୟ ହେଲା। ତାହେଲେ ଆମେ ଯେମିତି ପାଟି ଯେତେବେଳେ ଅମ୍ଳୀୟ ହେଇଯାଉଛି, ଆମେ କ୍ଷାର ଆଣିକି ମାନେ ଦାନ୍ତ ଘଷୁଛେ। ତାପରେ କ'ଣ ନା ଯେତେବେଳେ ଜମି ଅମ୍ଳ ହେଇଯାଉଛି, ଆମେ କ୍ଷାର ଆଣିକି ପ୍ରୟୋଗ କରୁଛେ। ତାହେଲେ ଠିକ୍ ସେଇଭଳିଆ ଯେତେବେଳେ ଆମର ଏ ଯେଉଁ ଦେହରେ ଆସିକି ଅମ୍ଳ ଲାଗିଛି, ତାହେଲେ ତ କ୍ଷାର ଆଣିକି ପ୍ରତିରୋଧ କରିବା। ମନେ ରଖ, ଡକ୍ ପ୍ଲାଣ୍ଟ ବୋଲିକି ଅଛି ଗୋଟେ ଗଛ, ତୁମେ ଯଦି ଚାହିଁବ ଗୁଗଲରେ ସର୍ଚ୍ଚ କରିପାରିବ, ଯେଉଁଟାକି ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି, ହେଲା କି? ସେ ଯେଉଁ ଡକ୍ ପ୍ଲାଣ୍ଟ ଗଛ ରହିବ କ'ଣ, ସେ ଯେଉଁ ଡକ୍ ପ୍ଲାଣ୍ଟ ଗଛ ରହିଲା, ତାର ପତ୍ରଟା କୁଆଡ଼େ କ୍ଷାରୀୟ ଦେଖାଯାଉଛି, କୋଉଭଳିଆ କୋବି ପତ୍ର ଦେଖାଯାଉଛି ହେଲା, ସେଠି କ'ଣ ତା ପତ୍ରଟା କ୍ଷାରୀୟ। ତେଣୁ ଯେହେତୁ ଆମ ଦେହରେ ଫର୍ମିକ୍ ଏସିଡ଼୍ ଲାଗିଛି, କେଉଁଠୁ ଆସିଛି ଫର୍ମିକ୍ ଏସିଡ଼୍? ଏଇ ଯେଉଁ ଆମର କେଉଁଥିରୁ ସେଟା ନା ବିଛୁଆତି ପତ୍ରରୁ। ତେଣୁ ଆମେ ଯଦି ଡକ୍ ପ୍ଲାଣ୍ଟ ଗଛର ରସ ଆଣିକି ଘଷିଦେବା, ତାହେଲେ କ'ଣ ହେଇଛି ନା ସେ ଯେଉଁ ଅମ୍ଳଟା ଠିକ୍ ହେଇଯିବ, ବୁଝିହେଲା? ବା ଏ ଯେଉଁ ଅମ୍ଳ ଠିକ୍ ହେଇଯିବ, ଅମ୍ଳଟା ପ୍ରଶମିତ ହେଇଯିବ, ଆମ ଯନ୍ତ୍ରଣା ଠିକ୍ ହେଇଯିବ, ବୁଝିହେଲା? ତାପରେ ରହିଲା କ'ଣ ନା ଜିନିଷ ଏତିକି ଆଜି। ଆଉ ତାପରେ ମୁଁ କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ପଢ଼ିଲେ।
ପ୍ରଥମେ ଦେଖିଲେ pH scale. pH scale କ'ଣ? pH scale ଏକ ଏପରି ସ୍କେଲ୍ ଯାହାକି କ'ଣ କରେ ନା ଅମ୍ଳ ବା କ୍ଷାରର ଗାଢ଼ତା ମାପିବା ପାଇଁ ବ୍ୟବହାର କରାଯାଏ। ଆଚ୍ଛା, ଯଦି H+ ଆୟନ ଗାଢ଼ତା ବଢ଼େ, ତାହେଲେ ସେଟା କ'ଣ? ସବଳ ଅମ୍ଳ। ଯଦି OH- ଆୟନ ଗାଢ଼ତା ବଢ଼େ, ସେଟା ହେଲା ଦୁର୍ବଳ ଅମ୍ଳ, ସରି, କ'ଣ ତ ସବଳ କ୍ଷାର। ଆଚ୍ଛା, pH scale 0 14 ପର୍ଯ୍ୟନ୍ତ ରହିଲା। ଓକେ, ତାପରେ ଯେତେବେଳେ pH scale 0 14 ପର୍ଯ୍ୟନ୍ତ ରହିଲା, ତାପରେ ଆମେ ଆଉ ଗୋଟେ କଥା ଦେଖିଲେ କ'ଣ ନା ସେ ଯେଉଁ ପିଏଚ୍ରେ କ'ଣ କ'ଣ ସବୁ ହେଉଛି ପରିସ୍ଥିତି। ଆଚ୍ଛା, ଆମ ପାଟିର pH ଯଦି 5.5ରୁ କମିଯିବ, ତାହେଲେ ଦାନ୍ତ କ୍ଷୟ ହେଉଛି। ତେଣୁ ତା ପାଟିର ପିଏଚ୍କୁ ବାଲାନ୍ସ ରଖିବା ପାଇଁ ବାରମ୍ବାର ପାଟି ମୁହଁ ଧୋଉ, ଆଉ କ'ଣ ନା ମୃଦୁ କ୍ଷାରକ ଯେଉଁ ଟୁଥପେଷ୍ଟ କହୁଛେ, ସେଥିରେ ଆମେ ଦାନ୍ତ ଘଷୁ। ଓକେ, ତାପରେ ଆଉ ଦେଖିଲେ କ'ଣ, ଯଦି ବର୍ଷା ଜଳର pH 5.6ରୁ କମିଯିବ, ତାହେଲେ କ'ଣ ହେଲା ନା ସିଏ ଆମର ପାଟି, ସରି, ମାନେ ଯେଉଁ ପାଟି ଯନ୍ତ୍ରଣା କ'ଣ କହୁଛେ, ମାନେ ସବୁ ଯନ୍ତ୍ରଣା କାରଣ ମନେକର ଦିନେ ଯେଉଁ ତୁମର ଜମି ନଷ୍ଟ ହେଇଯିବ, ତୁମର ବହୁତ ନଷ୍ଟ ହେବ। ତ ମୁଁ ସେଇ ବିଷୟରେ କହିଲି, ମନେକର ଦିନେ ଯେଉଁ ଆମର କୀର୍ତ୍ତିସ୍ତମ୍ଭ ଗୁଡ଼ାକ ନଷ୍ଟ କରିଦେବ, ଆମର ଜମି ନଷ୍ଟ କରିଦେବ, ଆମର ଯେଉଁ ଜଳାଶୟରେ ଯେଉଁ ମାଛ ମାଛ ଅଛନ୍ତି ସେମାନେ ନଷ୍ଟ ହେଇଯିବେ, ଜଳଚର ଜୀବମାନଙ୍କ ନଷ୍ଟ ହେଇଯିବେ। ତାମାନେ ଏଇସବୁ ଜିନିଷ ଗୁଡ଼ାକର କାରଣ ହେବ। ତାପରେ କ'ଣ ଆମ ଶରୀର ପଡ଼ିଲେ ଆମ ଶରୀର ବି ଖରାପ ହେଇଯିବ। ଏଟା ଶୀଘ୍ର ଚମ ଖରାପ ହୁଏ ନା, କାହିଁକିନା ଆମେ ଜାଣିଛେ ଏପିଥେଲିଆଲ ଟିସ୍ୟୁ ଗୁଡ଼ାକ ଟାଇଟଲି ପ୍ୟାକ୍ ହେଇଥାନ୍ତି, ଯାହାଦ୍ୱାରା କି ଏତେ ଶୀଘ୍ର ନଷ୍ଟ ହୁଏ ନା। କିନ୍ତୁ ହେଲା କି ଯେହେତୁ ଅମ୍ଳ ହେଲା ଖାତିର ତାର। ଆଚ୍ଛା, ତାପରେ ଆମେ ଆସିଲେ କ'ଣ ନା ଆଉ ଟିକେ ଆଗକୁ କଣ୍ଟିନ୍ୟୁ କଲା ପରେ ଦେଖିଲେ ଯେ ଏ ଯେଉଁ କ'ଣ ନା ଅମ୍ଳ କ୍ଷାରର ଗୁଣ ଗୁଡ଼ାକ ବିଷୟରେ ଆମେ ଜାଣିଲେ। ଆଚ୍ଛା, ଅମ୍ଳ କ୍ଷାରର ଗୁଣ ଗୁଡ଼ାକ ବିଷୟରେ ଜାଣିଲେ ଯେ କ'ଣ ହେଇଛି? ହଁ, HCOH ହେଲା ମିଥାନୋଇକ୍ ଏସିଡ଼୍, ଫର୍ମିକ୍ ଏସିଡ଼୍ ଏକା ଜିନିଷ। ଆଚ୍ଛା, ତାପରେ CH3COH ହେଲା ଏସେଟିକ୍ ଏସିଡ଼୍ ହେଲା। ତାପରେ ଇଥାନୋଇକ୍ ଏସିଡ଼୍। ଆଉ ପଢ଼ି ଆସିବା ବିଷୟ ତୁମ କାର୍ବନ ବିଷୟରେ ଅଛି। ଆଚ୍ଛା, ଲବଣ ଗୁଡ଼ିକ ବିଷୟରେ ଆମେ ନା ଲବଣ କ'ଣ ପଳେଇଲେ। ହଁ, ତାପରେ ଲେଖ ନା ଆମେ ଦେଖିଲେ ଯେ ଜମିରେ ଯଦି ମନେକର pH ପରିବର୍ତ୍ତନ ହେଉଛି ବା ଅମ୍ଳୀୟ ହେଇଯାଉଛି, ତାହେଲେ ଆମେ କ'ଣ କରୁଛେ? ଚୂନ ପ୍ରକୃତି ଯାଇ କ୍ଷାରୀୟ ହେଲା କି। ଏମିତି ବହୁତ ଗୁଡ଼ିଏ ଉଦାହରଣ ଆମେ ଦେଖିଲେ ଯେଉଁଥିରେ କ'ଣ ହେଉଛି ନା pH ପରିବର୍ତ୍ତନରେ କାରଣ ହେଉଛି ଆଉ ତା'ର।